ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦରିଦ୍ରର କଷାଘାତରେ ଦଳିତ ହେଇଯାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ହେଇଯାଉଛନ୍ତି, ଯନ୍ତ୍ରଣାୟିତ ଭିତରେ ଗତି କରୁଛନ୍ତି, ଦୁଃଖ କଷ୍ଟ ଛାଡ଼ିକି ଯାଉଛି, ଅନ୍ନାଭାବ ଦେଖାଦେଉଛି। ବଡ଼ ବଡ଼ ବ୍ୟବସାୟ କରିଛନ୍ତି, ଟଳି ପଡ଼ିଛି। ଚାକିରି କରିଛନ୍ତି, ହଠାତ୍ ଚାକିରି ଚାଲିଯାଉଛି, ଦରିଦ୍ରତା ଲାଗିକି ରହିଛି। ତ ଆଜି ମୁଁ ଯେଉଁ ଉପାୟ କହୁଛି, ଦରିଦ୍ରତାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି ପାଇରାଇଟ୍କୁ ସଂଗ୍ରହ କରି ଘରର ଉତ୍ତର ଦିଗରେ ରଖନ୍ତି କିମ୍ବା ଡାଇନିଂରେ ରଖନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ପୁରା ବଦଳିଯିବ, ୟୁଟର୍ନ ହେଇଯିବ, ଧନ ବୃଦ୍ଧି ହେଇଯିବ, ଅଭାବ କିଛି ରହିବନି। ଇଏ ହେଉଛି ପାଇରାଇଟ୍। ଆପଣମାନେ ଆଗରୁ ପଚାରନ୍ତି ମୋତେ ବହୁତ। ପାଇରାଇଟ୍ ୟାକୁ ସଂଗ୍ରହ କରିକି ଆପଣ ଘରେ ରଖିବା କ୍ଷଣି ସାଙ୍ଗେ ସାଙ୍ଗେ ଜୀବନରେ ପରିବର୍ତ୍ତନ ଆସିବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଧନର ବର୍ଷା ହେବ, ନୋଟର ବର୍ଷା ହେବ, ଅଭାବ ରହିବନି, କର୍ମଯୋଗ ଆସିଯିବ। ଯଦି ଆପଣ ଘରେ ରହିଥାନ୍ତି, କର୍ମ ହେଉନି, ତେବେ କର୍ମଯୋଗ ଆସିଯିବ। ଯଦି ଆପଣ ଚାହିଁବେ, ଆକୁ ମଧ୍ୟ ମୁଦି କରିକିରି ମଧ୍ୟ ଲଗେଇ ପାରିବେ, ଆହୁରି ଲାଭବାନ ହେବ। କିନ୍ତୁ ରାଶି ନକ୍ଷତ୍ର ଦେଖିକି ବୁଝି ସୁଝିକି ଲଗେଇବେ, ନଚେତ୍ ସମସ୍ୟା ଆସିବ। ପାଇରାଇଟ୍ କିନ୍ତୁ ଘରେ ଯଦି ରଖନ୍ତି, ଧନର ବର୍ଷା ହେବ, କୁବେର ଆପଣଙ୍କ ଘରେ ବସବାସ କରିବେ, ଧନଲକ୍ଷ୍ମୀ ଆପଣଙ୍କ ଘରେ ବସବାସ କରିବେ, ସଫଳତା ଆପଣଙ୍କ ଚରଣ ଛୁଇଁବ, ଧନର ଅଭାବ ହେବନି। କିନ୍ତୁ ପାଇରାଇଟ୍ର ଗୋଟେ ଡିମେରିଟ୍ସ ରହିଛି। ଆପଣ ଯଦି କୌଣସି ନାରୀକୁ ଅସଦ ଆଚରଣ କରୁଛନ୍ତି, ମାନସିକ ଦୁଃଖ ଯନ୍ତ୍ରଣା ଦେଉଛନ୍ତି, ସ୍ତ୍ରୀ କି କଷ୍ଟ ଦେଉଛନ୍ତି, ନିଜ ମାଆକୁ କିମ୍ବା ଭଉଣୀକି କଷ୍ଟ ଦେଉଛନ୍ତି, ତାହେଲେ ନେଗେଟିଭ୍ ହେବ। ନଚେତ୍ ଆପଣଙ୍କ ଘରେ ଧନର ବର୍ଷା ହେବ। ପାଇରାଇଟ୍ ରଖନ୍ତୁ। ଆପଣ ଚାହିଁଲେ ଆପଣଙ୍କର ଭୂମିରେ ମଧ୍ୟ ପୋତି ଦେଇପାରିବେ। ଆପଣ ବଂଶାନୁକ୍ରମିକ ରାଜା ହେଇକିରି ରହିବେ। ଏହା ହେଉଛି ସେଇ ପାଇରାଇଟ୍ସ। ଆପଣମାନେ ବହୁତ ଆଗରୁ ସବୁ ପ୍ରଶ୍ନ ମୋତେ ପଚାରନ୍ତି ଯେ ସାର୍, ପାଇରାଇଟ୍ କେଉଁଠୁ ମିଳିବ, କେମିତି ମିଳିବ? ଦେଖନ୍ତୁ, ଏ ହିଁ ହେଉଛି ପାଇରାଇଟ୍ସ। ଏହାକୁ ସଂଗ୍ରହ କରି ରଖନ୍ତୁ ଘରେ, ଧନର ଅଭାବ ହେବନି। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ଯଦି ରଖନ୍ତି, ତେବେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଧନର ବର୍ଷା ହେବ, ସେଲ୍ ବଢ଼ିବ। ଯଦି ଆପଣ ଅଫିସରେ ରହୁଛନ୍ତି, ତେବେ ଅଫିସରେ ବି ଯଦି ରଖନ୍ତି, ଚାକିରି କ୍ଷେତ୍ରରେ ସମସ୍ୟା ହେଉଛି, କିଛି ବି ସମସ୍ୟା ହେବନି, ନିଷ୍ଠା ପ୍ରଭାବରେ ଆପଣଙ୍କର କାମ ହେଇପାରିବ, ଚାକିରି ଯିବାର କୌଣସି ସମସ୍ୟା ଉପୁଜିବନି ଆପଣଙ୍କର। କିନ୍ତୁ ଘରେ ଯଦି ରଖନ୍ତି, ଧନର ବର୍ଷା ହେବ। ରଖନ୍ତୁ ପାଇରାଇଟ୍, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।